କ'ଣ କହିବେ? ଆମ ପାଖରେ ଜଣେ ଶିକ୍ଷକ ଆଜ୍ଞା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଏଇ ପ୍ରକୃତରେ ଝାଡୁ ମରା କାମରେ ପ୍ରକୃତରେ ଛାତ୍ରମାନେ ନିୟୋଜିତ ରହିବାର ନିର୍ଦ୍ଦେଶ ରହିଛି ନା ନାହିଁ। ସିଧା ଶିକ୍ଷକ ଜଣେ ଆଜ୍ଞାଙ୍କର ପ୍ରତିକ୍ରିୟା ନେବା ଯେ ସେ କ'ଣ କହିବେ ୟାକୁ ନେଇ। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ। କ'ଣ କହିବେ ସାର୍, ପ୍ରକୃତରେ ନିୟମ ରହିଛି ମାନେ ଝାଡୁ କାମ କରିବା ପାଇଁ? ଛୋଟ ଛୋଟ ପିଲାମାନେ ଝାଡୁ କାମ କରୁଛନ୍ତି।
Without prior permission of head of the institution,
ଆଜ୍ଞା, ନାଇଁ, ଟିକେ ନାଇଁ, ଟିକେ କୁହନ୍ତୁ ସାର୍, ଟିକେ କୁହନ୍ତୁ ସାର୍। ଶୁଣୁଥିଲେ, ଯାହାକି ବିନା ଅନୁମତିରେ ବିଦ୍ୟାଳୟକୁ କାହିଁକି ପ୍ରବେଶ କରାଗଲା, ଆମେ କୌଣସି ପ୍ରତିକ୍ରିୟା ଦେବୁ ନାହିଁ ବୋଲି ଯାହାକି ଶିକ୍ଷକ ଜଣକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ସରକାର ଘୋଷଣା କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ। ପୁଣି ସରକାରଙ୍କର ବିଭାଗୀୟ ଅଧିକାରୀମାନେ କହୁଛନ୍ତି ପିଲାମାନେ ତାଙ୍କ ସ୍କୁଲକୁ, ତାଙ୍କ ପରିବେଶକୁ ସଫା କରିପାରିବେ। ଏହା ମଧ୍ୟ ଠିକ୍। ଆମେ ମଧ୍ୟ ପାଠ ପଢ଼ିଲା ବେଳେ ନିଜ ବିଦ୍ୟାଳୟକୁ ଅନେକ ମାତ୍ରାରେ ସଫା ରଖୁଥିଲୁ, ଧୋଉଥିଲୁ। ଉପରେ ମଧ୍ୟ କୌଣସି ବସା ବାନ୍ଧିଲେ ତାକୁ ମଧ୍ୟ ଚଢ଼ିକି ଆଜବେଷ୍ଟ ଉପରେ ସଫା ମଧ୍ୟ କରୁଥିଲୁ। କିନ୍ତୁ ସେତେବେଳେ କୌଣସି କଟକଣା ନଥିଲା। ସରକାରଙ୍କର ଶିକ୍ଷା ବିଭାଗ କରିଲା ଦଣ୍ଡମୁକ୍ତ ଅଞ୍ଚଳ। ଏହାପରେ ମାଷ୍ଟରମାନେ ଛୁଆକୁ ମାରିପାରିବେନି, ଗାଳି ଦେଇପାରିବେନି, କଥା ପଦେ କହିପାରିବେନି, ଛୁଆ ମଧ୍ୟ ଆଉ ଟ୍ୟୁବୱେଲ୍ ହାବିସ କରିକି ପାଣି ପିଇ ପାରିବେନି। ଏତେ ତାଙ୍କୁ ସୁବିଧା ଦିଆଗଲା, ଯେଉଁଥିପାଇଁ କି ଦଣ୍ଡମୁକ୍ତ ଅଞ୍ଚଳର ନାରା ଦିଆଗଲା। ଛୁଆମାନେ ଦିନକୁ ଦିନ କୋଢ଼ିଆମି କଲେ ଆଉ ମାଷ୍ଟରମାନେ ମଧ୍ୟ ପିଲାମାନଙ୍କୁ ଡରିଲେ, ତାଙ୍କ ବାପା ମାଆକୁ ମଧ୍ୟ ଡରିଲେ। ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଅନେକ ସମୟରେ ଆମେ ପୂର୍ବରୁ ଯୁକ୍ତିତର୍କ କରିଥିଲୁ। ଯୁକ୍ତିକର ପ୍ରଶ୍ନ ହେଉଛି, ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳର ନାରା ଦିଆଯାଉଛି 5T ଅଧୀନରେ, ଦେଖନ୍ତୁ 5ଟା ଟିର ପୁରା ଏଠି ଫଟୋ ମରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପିଲାମାନଙ୍କୁ ଯଦି ଦଣ୍ଡମୁକ୍ତ ଅଞ୍ଚଳ ହେଇଛି, ପିଲାମାନଙ୍କୁ କୌଣସି କାମରେ ଲଗାଯିବ ନାହିଁ, ପରିବେଶ ପାଇଁ ସଫା କରିବା ପାଇଁ କିଏ ଅନୁମତି ଦେଲା? ଯଦି ପରିବେଶ ପାଇଁ ପିଲାମାନେ ସଫା କରିବେ, ପରିବେଶରେ ପିଲାମାନେ ରହୁଛନ୍ତି, ମାଷ୍ଟର ରହୁଛନ୍ତି, ମାଷ୍ଟରାଣୀ ରହୁଛନ୍ତି, ପିଅନ ରହୁଛନ୍ତି, ରୋଷେଇ କରୁଥିବା କର୍ମୀମାନେ ମଧ୍ୟ ରହୁଛନ୍ତି। ଏ ପରିବେଶଟିକୁ ତ ପିଲାମାନେ କେବଳ ବ୍ୟବହାର କରୁନାହାନ୍ତି। ତାହେଲେ ଯଦି ପିଲାମାନଙ୍କ ସହିତ ଶିକ୍ଷକମାନେ, ବାକି ଷ୍ଟାଫ୍ ମାନେ ସଫା ନ କରିବେ, ପିଲାମାନେ ପରିବେଶ ସଫା କରିବେ, ତାହା ମଧ୍ୟ ଆମେ ସମର୍ଥନ କରୁଛୁ। କାହିଁକି ନା ସେହି ବିଦ୍ୟାଳୟଟି ଯେତେ ପରିଷ୍କାର ପରିଚ୍ଛନ୍ନତା ଲାଭ କରିବ, ସେ ସ୍କୁଲର ପରିସର ମଧ୍ୟ ଭଲ ଲାଗିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ବାରଣ୍ଡାକୁ ଛାଡ଼ିକି, ସ୍କୁଲ ଗେଟ୍ ପାର ହେଇକି ରାସ୍ତା ଉପରେ ପିଲାମାନେ ଝାଡ଼ୁ ମାରିବେ, ଇଏ କେତେ ଦୂର ଠିକ୍? ଯଦି ପିଲାମାନେ ପରିବେଶ ସଫା କରିବେ, ସେଠି ମାଷ୍ଟରମାନେ ଠିଆ ହେଇକି କ'ଣ କରିବେ? ସେମାନେ ମଧ୍ୟ ସେ ପରିବେଶରେ ବଞ୍ଚୁଛନ୍ତି, ସେମାନେ ମଧ୍ୟ ସେ ପରିବେଶ ସହିତ ଖାପ ଖୁଆଇକି ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଛାଡ଼ୁଛନ୍ତି। ତାହେଲେ ଏଠି ଆମେ କାହାକୁ ଦୋଷ କରିଦେବା? ଯେତେବେଳେ ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସରକାରୀ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁର। ଇଏ ଖବରଟି ଗତକାଲିର, ଯେତେବେଳେ ଆମ ପ୍ରତିନିଧି ବୀର ବଜରଙ୍ଗ ଚାରୁ ମଜୁମଦାର, ଆମର ଥୁଆମୂଳ ରାମପୁରର ଫୋକସ୍ ପ୍ଲସ୍ ପ୍ରତିନିଧି, ଏ ଖବରକୁ ତାଙ୍କୁ ଅଭିଯୋଗ ଆସିଲା, କିଛି ଅଭିଭାବକ ଡାକିକି ନେଇଥିଲେ, ସେ ସିଧାସଳଖ ଦେଖେଇଥିଲେ ପିଲାମାନେ ମଧ୍ୟ ଝାଡ଼ୁ ମାରୁଥିଲେ, ପୋଛୁଥିଲେ ଏବଂ ରାସ୍ତାକୁ ଆସିକି ସ୍କୁଲ ହତା ବାଉଣ୍ଡ୍ରି ପାର ହେଇକି ରାସ୍ତା ଉପରେ ସଫା କରୁଛନ୍ତି। ଇଏ କେତେ ଦୂର ଠିକ୍? ଯଦି କୌଣସି ଛୁଆର କିଛି କ୍ଷତି ହେଇଗଲା, ସେତେବେଳେ ଏଇ ଅଭିଭାବକମାନେ ଏଇ ଶିକ୍ଷକମାନଙ୍କୁ, ଶିକ୍ଷା ବିଭାଗକୁ, ବିଓଙ୍କୁ, ଡିଓଙ୍କୁ ରଖେଇ ଦେବେନି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବେ, ଶିକ୍ଷାମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରିବେ। କିନ୍ତୁ ଯେତେବେଳେ ଏ ଖବରକୁ ଆମ ପ୍ରତିନିଧି ବାରମ୍ବାର ଦେଖେଇଥିଲେ, ଆମେ ମଧ୍ୟ ଦେଖୁଥିଲୁ ଶିକ୍ଷକ କହୁଛନ୍ତି, ଆମ ବିନା ପରମିଶନରେ ତମେ ଗେଟ୍ ଭିତରକୁ ପଶୁଛ, ଆମେ ବାଇଟ୍ ଦେଇପାରିବୁ ନାହୁଁ। ମୁଁ କହିଦେବା ପାଇଁ ଚାହୁଁଛି ରାଜ୍ୟର ସମସ୍ତ ଶିକ୍ଷକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେତେବେଳେ ଆପଣମାନେ ଧାରଣା ଦେଇଥିଲେ ସେତେବେଳେ ଗଣମାଧ୍ୟମ ପଛରେ ଆପଣମାନେ କାହିଁକି ପଡ଼ିଥିଲେ? ଯେଉଁ ଶିକ୍ଷକମାନେ ଧାରଣା ଦେଉଥିଲେ, ରାତି ଦିନ ବିଭିନ୍ନ ଗଣମାଧ୍ୟମ ଡାକିକି କହୁଥିଲେ, ବାଇଟ୍ଟେ ଆମଠୁ ନିଅ, ବାଇଟ୍ଟେ ନିଅ, ଆମେ ଗାଇଯିବୁ, ଗଳ ଗଳ କି ଗାଇଯିବୁ, ସରକାରଙ୍କୁ ଦେଖେଇ ଦିଅ, ଆମ ଦବା ସବୁ ଦେଉ। ଦାବି ଥିଲା କାହାର 8, କାହାର 5, କାହାର 15 ଦାବି ଥିଲା। ଦାବି ମିଳିଗଲା, ମିଡ଼ିଆ ବାଲାଙ୍କୁ ଭୁଲିଗଲେ, ଏବେ ଆଉ ମିଡ଼ିଆ ଭିତରକୁ ପଶିପାରିବ ନାହିଁ। ଇଏ ହେଉଛି ଆମ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବାସ୍ତବ ଚରିତ୍ର। ଦର୍ଶକ ବନ୍ଧୁ, ଆମେ କହୁଛୁ, ଆମେ ମଧ୍ୟ ପାଠ ପଢ଼ିଛୁ ସରକାରୀ ବିଦ୍ୟାଳୟରୁ, ଆମେ ମଧ୍ୟ ଆମ ସ୍କୁଲରେ A to Z ସଫା କରୁଥିଲୁ, ଘାସ ମଧ୍ୟ ପାରୁଥିଲୁ। ଆମ ପାଠ ପଢ଼ିଲା ସମୟରେ ମଧ୍ୟ ଅନେକ ପିଲାଙ୍କୁ ଘାସ ସଫା କଲାବେଳେ ସାପ ମଧ୍ୟ କାମୁଡ଼ି ଦେଇଛି, ତାକୁ ମଧ୍ୟ ଭଲ କରିକି ଶିକ୍ଷକମାନେ ନେଇକି ଆସିଛନ୍ତି। କିନ୍ତୁ ସରକାରଙ୍କର ବିଭାଗ କହୁଛି, ସେଇ ଶିକ୍ଷକମାନଙ୍କ ଦରମା ଦେଉଥିବା ଡିପାର୍ଟମେଣ୍ଟ କହୁଛି ଦଣ୍ଡମୁକ୍ତ ଅଞ୍ଚଳ, ଏମାନଙ୍କୁ ଭିତରେ କାମ କରେଇକି ପରିବେଶ ସଫା କରିବା ନାଁରେ ରାସ୍ତା ପାର କରିକି ଆଣିକି ସଫା କରାଯାଉଛି ଗେଟ୍ ବାହାରେ। ଆମେ ଭିତର ସଫା କଥାକୁ ମଧ୍ୟ ମୁଁ ପ୍ରଶ୍ନ କରୁନି କି ଯୁକ୍ତି କରୁନି। ଯେତେବେଳେ କୁନି କୁନି ଛୁଆମାନେ ଆସିକି ରାଜରାସ୍ତାରେ ସଫା କରିବେ, ଯଦି କାହା ଉପରେ ଗାଡ଼ି ଚଢ଼ିଗଲା, କାହାର କ୍ଷତି ହେଇଗଲା କିମ୍ବା କୌଣସି ଅଘଟଣ ଘଟିଲା, ଏଥିପାଇଁ ଦାୟୀ କିଏ ହେବ? ସେ ପରିବାରଟିକୁ, ସେ ଅଭିଭାବକଟିକୁ ତା ଛୁଆଟିଏ ଫେରେଇବ କିଏ? ଏ ପ୍ରସଙ୍ଗ ଯେତେବେଳେ ଗଲା, ଜିଲ୍ଲା ମଙ୍ଗଳ ଅଧିକାରୀ କହୁଛନ୍ତି ବାଉଣ୍ଡ୍ରି ବାହାରକୁ ଯିବାର ଅଧିକାର ନାହିଁ। ହେଡମାଷ୍ଟରକୁ ପଚାରୁଛି। ଆମ ପ୍ରତିନିଧି କଥା ହେଇଥିଲେ, ଟିକେ ଶୁଣନ୍ତୁ।
ହଁ, ନମସ୍କାର।
ସାର୍, ମୁଁ ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ନାୟକ କହୁଥିଲି ସାର୍, ଫୋକସ୍ ପ୍ଲସରୁ।
କୁହନ୍ତୁ।
ସାର୍, ମଝିରେ ଗୋଟେ ଆପଣଙ୍କର ଯୋଉ ଗୋପାଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକ ଖବର ଫୋକସ୍ ପ୍ଲସରେ ପ୍ରସାରଣ ହେଇଥିଲା, ଯାହାକି ଛାତ୍ରମାନେ ଝାଡୁ ମରା ଘଟଣାକୁ ନେଇକରି ଖବର ପ୍ରସାରଣ ହେଇଥିଲା ସାର୍।
ହଁ।
ତ କିଛି ଦିନ ପରେ ନୀରବ ମାନେ ଝାଡୁ ମରା କାମ ବନ୍ଦ ରହିଥିଲା। ଆଉ ପୁଣି ଥରେ ଏବେ ଆମେ ଦେଖିବାକୁ ପାଉଛୁ ସାର୍, ସେଇ ନିରୀହ ଛାତ୍ରମାନେ ଝାଡୁ ମରା ଆଜ୍ଞା?
ଝାଡୁ ମରା ମାନେ କୋଉ ଝାଡୁ ମାରୁଛନ୍ତି? କୋଉଠି ଝାଡୁ ମାରୁଛନ୍ତି? ମାନେ ପରିବେଶ ତାଙ୍କର କିଏ ସଫା କରିବ?
ନାଇଁ, ପ୍ରକୃତରେ ବାହାରକୁ ମଧ୍ୟ ମାନେ ଗେଟ୍ ବାହାରେ ଆସି ଝାଡୁ ମାରୁଛନ୍ତି ଆଜ୍ଞା।
ନାଇଁ, ଗେଟ୍ ବାହାରେ ମାରିବା କଥା ନୁହଁ। ଗେଟ୍ କ୍ୟାମ୍ପସ ତାଙ୍କର ହଷ୍ଟେଲ କ୍ୟାମ୍ପସ, ତାଙ୍କର ସ୍କୁଲ କ୍ୟାମ୍ପସ, କିଏ ସଫା କରିବ ତାକୁ?
ନାଇଁ, ଯାହେତୁ
ନାଇଁ, ଗେଟ୍ ବାହାରେ କରିବା କଥା ନୁହଁ, ଗେଟ୍ ବାହାରକୁ ଯିବା କଥା ନୁହଁ। ଗେଟ୍ ଭିତରେ ଯାହା ଅଛି, ତାଙ୍କ କ୍ଲାସ ରୁମ ହଉ, ତାଙ୍କର ଇଏ ହଉ, କିଏ ସଫା କରିବ?
ନାଇଁ, କ୍ଲାସ ରୁମ ରେ ଝାଡୁ କରୁନାହାନ୍ତି ଆଜ୍ଞା। କ୍ଲାସ ରୁମ ରେ ଝାଡୁ କରୁନାହାନ୍ତି। ଆମେ ତ କ୍ଲାସ ରୁମ ରେ ଯଦି ଝାଡୁ କରିବାର ଅଛି, ଠିକ ଅଛି, କିଛି କଥା ନାହିଁ। କିନ୍ତୁ ଯୋଉ ଗେଟ୍ ମାନେ ରାସ୍ତା, ମୁଖ୍ୟ ରାସ୍ତା କଡରେ ବି ମଧ୍ୟ ବି ଯୋଉ ଗେଟ୍ ଅଛି।
ନାଇଁ, ରାସ୍ତା କଡ଼ରେ କିଏ କହୁଛି କିଏ ତାଙ୍କୁ ଝାଡୁ କରିବା ପାଇଁ?
କିଏ ଜାଣେ ଆଜ୍ଞା, କିଏ କହୁଛନ୍ତି ଆମକୁ ଜଣା ନାହିଁ।
ନାଇଁ, ରାସ୍ତା କଡ଼ରେ ଝାଡୁ କରିବା କଥା ନୁହଁ ସେ।
ଆଉ ତ ତ ଝାଡୁ କାମ ତ କରୁଛନ୍ତି ଆଜ୍ଞା।
ରାସ୍ତା ବାହାରକୁ ଆସିବା କଥା ନୁହଁ। କିନ୍ତୁ କ୍ୟାମ୍ପସ ଭିତରେ ସେ ହଁ।
ଝାଡୁ କାମ କରୁଛନ୍ତି, ଭିଜୁଆଲ ଆମ ପାଖରେ ରହିଛି।
ନାଇଁ, ମୁଁ ପଚାରୁଛି, ହେଡମାଷ୍ଟର ପଚାରୁଛି।
ଆଉ ବର୍ତ୍ତମାନ ଆମେ ରହିଛୁ ଥୁଆମୂଳ ରାମପୁର ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁର ଠାରେ। ଆଉ ଦେଖୁଛନ୍ତି ଆପଣ, ଏ ଦୃଶ୍ୟ ଦେଖୁଛନ୍ତି, ଏଇ ଛାତ୍ରମାନେ ଯାହାକି ଝାଡୁ କାମ କରୁଛନ୍ତି ବିଦ୍ୟାଳୟ ପରିସରରେ। ଏମାନେ ଦୈନନ୍ଦିନ ଝାଡୁ କାମ କରି ଆସୁଛନ୍ତି। ହେଲେ ଦେଖନ୍ତୁ, ଝାଡୁ ବଦଳରେ ସେମାନେ ଡାଳ ଧରିଛନ୍ତି। ବାବୁ, ଏଇଟା କ'ଣ ଧରିଛ? ଡାଳ ଧରିଛ। କ'ଣ ଏଇଟା, କ'ଣ କାମ କରୁଛ?
ସଫେଇ।
ସଫେଇ କାମ କରୁଛ?
ହଁ।
ଏ କାମ କରିବା ପାଇଁ କିଏ କହିଛନ୍ତି? ଏ କାମ କରିବା ପାଇଁ କିଏ କହିଥିଲେ? ଆଜ୍ଞା ମାନେ କହୁଛନ୍ତି?
ହଁ।
ଆଚ୍ଛା, ତମେ କେତେ କ୍ଲାସ୍ ପାଠ ପଢୁଛ?
ଚତୁର୍ଥ।
ଏଇଟା ସବୁବେଳେ ଏମିତି କାମ କରୁଛ?
ହଁ।
କି ଆଜି ଖାଲି କାମ କରୁଛ?
ନାଇଁ, ସବୁବେଳେ।
ସବୁବେଳେ କାମ କରୁଛ। ଏଇଟା କୋଉ ଜାଗାରୁ ଝାଡୁ କାମ କରି ଆସୁଛ? କୋଉଠି ଆରମ୍ଭ କରିଛ ଏଇଟା?
ଏତିଠାରେ ତ।
ହଁ, ସବୁଦିନ ଏମିତି କାମ କରୁଛ? ଶୁଣୁଥିଲେ, ଯାହାକି ଛାତ୍ର ଜଣେ ପ୍ରତିକ୍ରିୟା ମଧ୍ୟ ବି ରଖିଛନ୍ତି, ବିଦ୍ୟାଳୟରେ ନିୟମିତ ଭାବରେ ଝାଡୁ କାମ କରୁଛନ୍ତି, ସକାଳେ ଏବଂ ସନ୍ଧ୍ୟାରେ ଝାଡୁ କରୁଥିବା ଯାହା ସୂଚନା ମିଳିଛି। ବାବୁ, ତମେ ଝାଡୁ କାମ କରୁଛ? ଝାଡୁ କରୁଛ? ଝାଡୁ ମାରୁଛ ସବୁବେଳେ? କେବେ କେବେ କାମ କରୁଛ ଏଇଟା?
ସବୁଦିନ।
ସବୁଦିନ। ଆଚ୍ଛା। ଆଉ ଶୁଣୁଥିଲେ, ଯାହାକି ଛାତ୍ର ଜଣେ ମଧ୍ୟ ବି ପ୍ରତିକ୍ରିୟା ରଖୁଥିଲେ। ଦେଖୁଛନ୍ତି, ସେଇ ଛୋଟ ଛୋଟ ଛାତ୍ରମାନେ ଝାଡୁ କାମ କରୁଛନ୍ତି। ଆପଣ ଦେଖୁଛନ୍ତି ତାର ଦୃଶ୍ୟ, ଫୋକସ୍ ପ୍ଲସ୍ ମାଧ୍ୟମରେ ତାର ତାଜା ଚିତ୍ର ଦେଖୁଛନ୍ତି। ତାହେଲେ ଏଠାରେ ପାଠପଢ଼ା କେମିତି ଚାଲିଛି, ଏ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆମେ ବିଦ୍ୟାଳୟ ପରିସର ଭିତରେ ରହିଛୁ ଆମେ। ଦେଖନ୍ତୁ, ଏଠାରେ ମଧ୍ୟ ବି ସେଇ ଛୋଟ ଛୋଟ ଛାତ୍ରମାନେ ଝାଡୁ କାମ କରୁଛନ୍ତି। ପୁରା ଫୋକସ୍ ପ୍ଲସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ତାର ତାଜା ଚିତ୍ର। ଦେଖନ୍ତୁ କେମିତି ଝାଡୁ କାମ କରୁଛନ୍ତି। ଏଠାରେ ଛାତ୍ରମାନଙ୍କୁ କେମିତି ଝାଡୁ କାମରେ ଶିକ୍ଷକମାନେ ନିୟୋଜିତ କରୁଛନ୍ତି, ଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଏଥିପ୍ରତି ଯୋଉ ଶିକ୍ଷା ବିଭାଗ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ, କି ଦୃଷ୍ଟି ଦେଉନାହାନ୍ତି କାହିଁକି, ଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ କେମିତି ଝାଡୁ କାମ କରୁଛନ୍ତି। ହେଲେ ଏଇ ଝାଡୁ କାମ ପ୍ରକୃତରେ ସରକାରଙ୍କ ନିର୍ଦ୍ଦେଶ ରହିଛି? ଏଠାରେ ପାଠ ପଢୁଥିବା ଛାତ୍ରମାନେ ଝାଡୁ କାମ କରିବାର ନିର୍ଦ୍ଦେଶ ରହିଛି କି? ବାବୁ, ତମର ନାଁ ଟିକେ କୁହ।
ଭଗବାନ ନାୟକ।
ଭଗବାନ ନାୟକ। କେତେ କ୍ଲାସ ପାଠ ପଢୁଛ?
ସପ୍ତମ କ୍ଲାସ।
ଆଚ୍ଛା, ଏଇଟା କାଣା କରୁଛ ଏଇଟା?
ଝାଡୁ ମାରୁଛି।
ଝାଡୁ ମାରୁଛ। ଏଇ କାମ କରିବା ପାଇଁ କିଏ କହିଥିଲେ? କିଏ କହିଥିଲେ ତମକୁ? ହଁ, କିଏ କହିଥିଲେ କାମ କରିବା ପାଇଁ? କିଏ କହିଥିଲେ? ହଁ, ଆଜ୍ଞା ମାନେ କହିଥିଲେ? ହଁ, ଆଚ୍ଛା, ଏଇଟା କେବେ କେବେ କାମ କରୁଛ?
ଷଷ୍ଠ।
ନାଇଁ, ଏ କାମ କେବେ କେବେ କରୁଛ?
ସକାଳ ସନ୍ଧ୍ୟା।
ସକାଳରେ ସନ୍ଧ୍ୟାରେ କାମ କରୁଛ। ଆଚ୍ଛା, ହେଲେ ଯଦି କାମ ନାଇଁ କଲେ ବୋଲେ କିଏ ମନା କରୁଛନ୍ତି କି ନାଇଁ? ମାନେ କାମ କର ଆକା ବୋଲି ବାଧ୍ୟ କରୁଛନ୍ତି ତମକୁ? ଶୁଣୁଥିଲେ, ଯାହାକି ଛାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଆପଣ ଦେଖନ୍ତୁ, ସେଇ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଛୋଟ ଛାତ୍ର ଜଣକ କେମିତି ଝାଡୁ କାମ କରୁଛନ୍ତି। ଫୋକସ୍ ପ୍ଲସ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ତାର ତାଜା ଚିତ୍ର। ହେଲେ ଏଇ ଗୋପାଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେଉଁଭଳି ଭାବରେ ଚାଲିଛି ଶିକ୍ଷାଦାନ, ଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଏ ନେଇ ସକାଳେ ଏବଂ ସନ୍ଧ୍ୟାରେ ଝାଡୁ ମାରିବା ପ୍ରକୃତରେ ନିର୍ଦ୍ଦେଶ ରହିଛି କି?
ଏଠାର ପ୍ରଧାନ ଶିକ୍ଷକ କ'ଣ କରୁଛନ୍ତି? ପ୍ରକୃତରେ ପ୍ରଧାନ ଶିକ୍ଷକଙ୍କର ଅନୁମତିରେ ହିଁ ଏଠାରେ କାମ କରାଯାଉଥିବା ଯାହା ସୂଚନା ମିଳିଛି। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ପୁଣି ଥରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ହେଉଛି ଗୋପାଳପୁର ଥୁଆମୂଳ ରାମପୁର ଗୋପାଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଠାରେ ଯାହାକି ଶିକ୍ଷାଦାନ ଚାଲିଛି, ଏଠାରେ ନିୟମିତ ଭାବରେ ଛୋଟ ଛୋଟ ଶିଶୁମାନଙ୍କୁ ଝାଡ଼ୁ କାମରେ ବ୍ୟବହାର କରୁଛନ୍ତି ଶିକ୍ଷକମାନେ। ତାହେଲେ ଏଠାରେ ପାଠପଢ଼ା କେମିତି ଚାଲିଛି? ହେଲେ ଏଥିପ୍ରତି ଶିକ୍ଷା ବିଭାଗ କେମିତି ନୀରବ ରହିଛି? ଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ ଆପଣମାନେ, ଛୋଟ ଛୋଟ ଶିଶୁମାନେ କେଉଁଭଳି ଭାବରେ ଝାଡ଼ୁ କାମରେ ମଧ୍ୟ ନିୟୋଜିତ ରହିଥିଲେ। ଯେତେବେଳେ ଆମର କ୍ୟାମେରା ବିଦ୍ୟାଳୟକୁ ପଶିଥିଲା, ସେତେ ସମୟରେ କ'ଣ ମାନେ ଝାଡ଼ୁ କାମ ମଧ୍ୟ ବନ୍ଦ କରିଛନ୍ତି। ହେଲେ ଆମେ ସିଧା ଦେଖୁଛନ୍ତି ଆପଣ ତାର ତାଜା ଚିତ୍ର ଫୋକସ୍ ପ୍ଲସ୍ ମାଧ୍ୟମରେ। ଏଠାରେ ପ୍ରତିଦିନ ଝାଡ଼ୁ କାମ କରୁଛନ୍ତି ନିରୀହ ଛାତ୍ରମାନେ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ସେଇ ଦୃଶ୍ୟ ଦେଖେଇବି। ଭାଇ, ଝାଡ଼ୁ କାମ କେମିତି ମାନେ ସବୁବେଳେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ଜଣେ ଛାତ୍ରଙ୍କ ପ୍ରତିକ୍ରିୟା। ଭାଇ, ତୁମର ପରିଚୟ ଦେଇଦିଅ। ଏଇଟା କାଣା କରୁଛ ଭାଇ? ଝାଡ଼ୁ ମାରୁଛ। ସବୁବେଳେ ଏମିତି ଝାଡ଼ୁ କାମ କରୁଛ? ଆଚ୍ଛା, ତମେ କେତେ କ୍ଲାସ୍ ପାଠ ପଢୁଛ? ସପ୍ତମ। ଆଚ୍ଛା, ଏଇଟା ଝାଡ଼ୁ ଏଇଟା କେତେ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାହଉଛି? ବୋଲେ ପ୍ରଥମରୁ ସପ୍ତମ ଶ୍ରେଣୀ। ଦେଖୁଥିଲେ ଆପଣ, ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ ତାର ତାଜା ଚିତ୍ର। ହେଲେ ଆମେ ଶିକ୍ଷକମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ? ଆମ ପାଖରେ ଜଣେ ଶିକ୍ଷକ ଆଜ୍ଞା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଏଇ ପ୍ରକୃତରେ ଝାଡ଼ୁ ମରା କାମରେ ପ୍ରକୃତରେ ଛାତ୍ରମାନେ ନିୟୋଜିତ ରହିବାର ନିର୍ଦ୍ଦେଶ ରହିଛି ନା ନାହିଁ। ସିଧା ଶିକ୍ଷକ ଜଣେ ଆଜ୍ଞାଙ୍କର ପ୍ରତିକ୍ରିୟା ନେବା ଯେ ସେ କ'ଣ କହିବେ ୟାକୁ ନେଇ। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ। କ'ଣ କହିବେ ସାର୍, ପ୍ରକୃତରେ ନିୟମ ରହିଛି ମାନେ ଝାଡ଼ୁ କାମ କରିବା ପାଇଁ? ଛୋଟ ଛୋଟ ପିଲାମାନେ ଝାଡ଼ୁ କାମ କରୁଛନ୍ତି।
Without prior permission of
ଆଜ୍ଞା, ନାଇଁ, ଟିକେ ନାଇଁ, ଟିକେ କୁହନ୍ତୁ ସାର୍, ଟିକେ କୁହନ୍ତୁ ସାର୍। ଶୁଣୁଥିଲେ, ଯାହାକି ବିନା ଅନୁମତିରେ ବିଦ୍ୟାଳୟକୁ କାହିଁକି ପ୍ରବେଶ କରାଗଲା, ଆମେ କୌଣସି ପ୍ରତିକ୍ରିୟା ଦେବୁ ନାହିଁ ବୋଲି ଯାହାକି ଶିକ୍ଷକ ଜଣକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତାହେଲେ ଏ ବିଦ୍ୟାଳୟରେ କେମିତି ଭାବରେ ଚାଲିଛି ପାଠପଢ଼ା ଏବଂ ଛାତ୍ରଛାତ୍ରୀ ମାନଙ୍କୁ କେଉଁଭଳି ଭାବରେ ଦିଆଯାଉଛି ଖାଦ୍ୟ, ଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା ତ ସୃଷ୍ଟି ହେଉଛି। ହେଲେ ଏଇ ଖବର ପ୍ରସାରଣ କରାଗଲା ପରେ ଏଥିପ୍ରତି ଶିକ୍ଷା ବିଭାଗ କେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବୀରଭଦ୍ରଙ୍କ ଚାରମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦର୍ଶକ, ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ରାଜ୍ୟରେ ଯଦି ସେ ଛୁଆମାନେ ପରିବେଶ ସଫା କରିବା ପାଇଁ ତାଙ୍କ ହତା ସଫା କରିବେ, ଏଥିରେ କୌଣସି ଅଭିଯୋଗ ମଧ୍ୟ ନାହିଁ। ଚୋଲାମାନେ ମଧ୍ୟ କର୍ମଠ ହେଇଗଲେଣି, କୋଢ଼ିଆ ହେଇଗଲେଣି, ତାଙ୍କୁ ମଧ୍ୟ କିଛି ମାନସିକ ଶାରୀରିକ କାମ କରିବା ଦରକାର, ସେମାନେ ଝାଡ଼ୁ ମାରିବା ଦରକାର। କିନ୍ତୁ ବିଭିନ୍ନ ସମୟରେ ପିଲାମାନେ ପରିବେଶ ସହିତ ମିଶୁଛନ୍ତି, ସେମାନେ ସଫା କରିବେ, ସାର୍ କ'ଣ କରିବେ? ଅଣ୍ଡା ଛତୁଆ ଖାଇକି ଶୋଇବେ? ପିଅନ କ'ଣ କରେ? ଘଣ୍ଟା ବାଡ଼େଇ ଦେଇକି ବସି ଦରମା ନେବେ? ଏ ହେଉଛି ପ୍ରଶ୍ନ। ସେଇ ପରିବେଶ ସହିତ ଖାଲି ଛୁଆମାନେ ସଫା କରିବେ, ଛୁଆମାନେ ନିଶ୍ୱାସ ନେବେ, ଆପଣମାନେ କ'ଣ ଘରୁ ବ୍ୟାଗରେ ପୁରେଇକି ଆଣୁଛନ୍ତି ଅମ୍ଳଜାନ, ଅଙ୍ଗାରକାମ୍ଳ? ଆଜ କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଶିକ୍ଷା ବିଭାଗ ବିଚାର କରନ୍ତୁ। ଦଣ୍ଡମୁକ୍ତ ଅଞ୍ଚଳ ନାରା ଦେଇକି ଆପଣମାନେ ଛୁଆମାନଙ୍କୁ ବାଉଣ୍ଡ୍ରି ଭିତରେ କାମ କରିଲେ, ବାଉଣ୍ଡ୍ରି ବାହାରେ ଆଣିକି ରାସ୍ତା ଉପରେ କାମ କରେଇଲେ, ଯଦି ଏହା ସରକାରଙ୍କ ନୀତି ନିୟମରେ ଆସୁଛି, ତାହେଲେ ସେ ଶିକ୍ଷକମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଧାରଣା ଦେଲାବେଳେ ଆଉ ମିଡ଼ିଆକୁ ଖୋଜିବେନି, କାହିଁକିନା ଆପଣ ମଧ୍ୟ ଖୁଲମ ଖୁଲା କହୁଛନ୍ତି ମିଡ଼ିଆକୁ ଗେଟ୍ ଭିତରକୁ ଆସିବାକୁ କିଏ ଅନୁମତି ଦେଲା। ସମୟ ଆସିବ, ଆଉ ଥରେ ଏ ଟପିକ୍ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ରହିଲି, ନମସ୍କାର।